ସୃଷ୍ଟ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇଛି, ଆଉ ତାହା ଆଜି ସନ୍ଧ୍ୟା ସୁଦ୍ଧା ନେଇପାରେ ବାତ୍ୟାର ରୂପ। ଆଇଏମ୍ଡିର ଆକଳନ ଅନୁସାରେ ବାତ୍ୟା ବାଂଲାଦେଶ ଏବଂ ମିଆଁମାର ଦେଇଯିବ। 14 ତାରିଖ ପୂର୍ବାହ୍ନରେ ବାଂଲାଦେଶର କକ୍ସ ବଜାର ଏବଂ ମିଆଁମାରର କିଆବୁ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା। ତେବେ ପୋର୍ଟ ବ୍ଲେୟାରରୁ 510 ଏବଂ ବାଂଲାଦେଶରୁ 1460 କିଲୋମିଟର ଦୂରରେ ଅବପାତ ଅଛି। ଆଉ ଦେଖିବା କି ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବାତ୍ୟା। କାଲି ସକାଳେ ଭୀଷଣ ଘୂର୍ଣ୍ଣିଝଡ଼ର ରୂପ ନେବ, ଆଉ କାଲି ସନ୍ଧ୍ୟାରେ ଅତି ଭୀଷଣ ଘୂର୍ଣ୍ଣିଝଡ଼ର ରୂପ ନେବ ମୋକା। ଏହାପରେ ଗତିପଥ ବଦଳାଇ ବାଂଲାଦେଶ ମିଆଁମାର ଆଡ଼କୁ ଯିବ ବାତ୍ୟା। ଆଉ ମେ 14 ପୂର୍ବାହ୍ନରେ ବାଂଲାଦେଶ ମିଆଁମାର ମଝିରେ ଅତିକ୍ରମ କରିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବାର ପ୍ରଭାବ କମି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଯାଇଥିବ ମୋକା। ହେଲେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ନାହିଁ ବୋଲି କୁହାଯାଇଛି।
साइक्लोनिक स्टॉर्म में रूप लेने का चांसेस है over south east Bay of Bengal and joining central Bay of Bengal, Andaman Sea area में। फिर इसका मूवमेंट जो है 11 तक नॉर्थ नॉर्थ वेस्टवर्ड रहने का चांसेस है। फिर उसका बाद रिकवर होने का बाद नॉर्थ ईस्टवर्ड मूवमेंट होगा और मूवमेंट होगा टुवर्ड्स हमारा बांग्लादेश म्यांमार कोस्ट का तरफ। तो इसका प्रभाव में जो है अभी हमारा ओनली डीप सी एरिया के लिए ही, सी एरिया के लिए ही हमारा वार्निंग है फिशरमैन के लिए। डीप सी एरिया मीन्स हमारा south east Bay of Bengal area mean and central Bay of Bengal area, Andaman Sea area, ये सब पहले से ही हम लोग बोल रहे हैं। इसमें आज अभी sea condition rough to very rough है और इसका sea condition high, very high, phenomenal तक भी जा सकता है, क्योंकि विंड स्पीड अभी हमारा जो दिया है 12 एंड 13 का अराउंड हमारा 130 to 40 gusting to 150 तक विंड स्पीड मेंशन किया है इस सेंट्रल बे ऑफ बंगाल। और आसपास एरिया में भी ग्रेजुअली विंड तो रहेगा, बट ग्रेजुअली कम रहेगा। बट हमारा उड़ीसा कोस्ट के लिए कोई वार्निंग इस सिस्टम रिगार्डिंग।
ବର୍ତ୍ତମାନ ଆମର ଯୋଉ ଅବପାତ କ୍ଷେତ୍ର 1250 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ପୁରୀଠୁ। ଆଉ ସେଠି ବର୍ତ୍ତମାନ ଯୋଉ ବାୟୁର ଚାପ ଅଛି 1001 ହେକ୍ଟା ପାସ୍କାଲ ଅଛି, ୱିଣ୍ଡ ସ୍ପିଡ 45ରୁ 55 କିଲୋମିଟର ବେଗ ଅଛି, ଆଉ ସେ ପଶ୍ଚିମ ଉତ୍ତର ପଶ୍ଚିମ ବେଗରେ 18 କିଲୋମିଟର ବେଗରେ ଗତି କରୁଛି। ଆଉ ତାର ଯୋଉ ବାୟୁର ଯୋଉ ଇଣ୍ଟେନ୍ସ ବାୟୁଟା ଅଛି ସେଟା 130 କିଲୋମିଟର ସାର୍ ଅଛି। ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି ତା ଦେହରେ ଘନୀଭୂତ ବି ସେ ହବ, ଅବପାତ ହେଇସାରିଛି, ଆଫ୍ଟରନୁନ ସୁଦ୍ଧା ବାତ୍ୟା ମୋଖାର ବି ନାମ ନେଇଯିବ। ତାପରେ ବି ତାର ଘନୀଭୂତ ପ୍ରକ୍ରିୟା କଣ୍ଟିନ୍ୟୁ କରିବ, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା, ଆଉ ଗୋଟେ ଷ୍ଟେପ ବି ଅତ୍ୟନ୍ତ ଭୀଷଣ ବାତ୍ୟା ମଧ୍ୟ ବି ଯାଇପାରେ। ଗତିପଥର ଯୋଉ ସୂଚନା ଆସୁଛି ସେଥିରେ ମୋଟାମୋଟି ଜଣା ପଡୁଛି ଯେ ଆଇଦର ବାଂଲାଦେଶ ଅର ମାୟାମାର ଆଡେ ସେ ମୁହାଁଇବ। ତେଣୁ ବର୍ତ୍ତମାନ ଆମର ମେଜର ଯୋଉ ଇମ୍ପାକ୍ଟ ସେଇଆଡେ ହିଁ ହବାର ସମ୍ଭାବନା ରହୁଛି। କିନ୍ତୁ ଦିଟା ଜିନିଷ ଅବିକା ଦେଖିବାର ଅଛି ଯେ ବାତ୍ୟାଟା ଏକ୍ଜାକ୍ଟଲି କୋଉ ଲୋକେସନରେ ହଉଛି, ଆଉ ସେଇ ଜାଗାରେ ଉତ୍ତର ପଶ୍ଚିମ ବାୟୁର ପ୍ରବାହ କେତେ ପଡୁଛି, ଆଉ ସେ କେତେ ବୁଲୁଛି, ଏଇ ସବୁ ଜିନିଷ ଟିକେ ଆଉ ଟିକେ କ୍ଲାରିଟି ଦରକାର। ବର୍ତ୍ତମାନ ଆମେ ନିରାପଦ ଅବସ୍ଥାରେ ଅଛୁ। ମତେ ଲାଗୁଛି ନିୟର ଆବାଉଟ 450 କିଲୋମିଟର ଦୂରରେ ଯାଉଛି, ଦକ୍ଷିଣ ପୂର୍ବରୁ ରହୁଛି ଓଡିଶାରୁ। ତେଣୁ ଯଦି ସିଷ୍ଟମଟା ଧରନ୍ତୁ ମୁଁ କହିବି 300 କିଲୋମିଟର ଖଣ୍ଡେ କି ହବ, 350 କିଲୋମିଟର ହବ, ତାହେଲେ କିଛିଟା ବାଦଲ ବାଜିପାରେ ଆମର ଉପକୂଳବର୍ତ୍ତୀ ଓଡିଶାରେ, ପବନ ଟିକେ ବାଜିପାରେ। ତା ପ୍ରଭାବରେ ଟିକେ ତାପମାତ୍ରା ମତେ ଲାଗୁଛି 12-13 ଆଡେ ଟିକେ ତାପମାତ୍ରା ଖସିଯିବ, ଆଉ 14 ପରେ ପୁଣି ଭୀଷଣ ତାପମାତ୍ରା ମତେ ଲାଗୁଛି 44, 45, ସ୍ଥାନେ ସ୍ଥାନେ 46 ବି ହେଇଯାଇପାରେ, ଯୋଉ 14ରୁ ଯୋଉ 18 ପିରିୟଡ ରହୁଛି। ତେଣୁ 12-13ରେ ମତେ ଲାଗୁଛି ଟିକେ କ୍ଲାଉଡ କଣ୍ଡିସନ ରହିପାରେ, ଟିକେ ହାଲକା ବର୍ଷା ବି ରହିବାର ସମ୍ଭାବନା ରହୁଛି, କାରଣ ଏତେ ବଡ ସିଷ୍ଟମ ପାସ୍ କରିବ। କିନ୍ତୁ ଦେଖିବା ଏକ୍ଜାକ୍ଟଲି କେତେ ଦୂରରେ ପାସ୍ ହଉଛି, ବର୍ତ୍ତମାନ ଡିପେଣ୍ଡ କରିବ ସେ ବାତ୍ୟାଟା କୋଉ ଜାଗାରେ ଫର୍ମେସନ ହଉଛି।